ସୋର ଅଞ୍ଚଳର ଜଣାଶୁଣା ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାଙ୍କ ମାଙ୍କର 85 ବର୍ଷ ବୟସରେ ଗତକାଲି ରାତିରେ ଭଦ୍ରକସ୍ଥିତ ଚିରାଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କ ନାମ ରେବତୀ ବେହେରା। ସେ କ୍ଷୀରକୋଣି ଗ୍ରାମର ଜଣାଶୁଣା ସମାଜସେବୀ ସ୍ୱର୍ଗତ ଉପେନ୍ଦ୍ର ବେହେରାଙ୍କର ସହଧର୍ମିଣୀ ଅଟନ୍ତି। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅନ୍ତିମ ଯାତ୍ରାରେ ବଡ଼ ପୁଅ ରମେଶଙ୍କ ସହିତ ପରେଶ, ଧୀରେଶ, ଯୋଗେଶ ଓ ପୁତ୍ରବଧୂ, ନାତି ନାତୁଣୀ ଏବଂ ସମସ୍ତ ପରିବାରବର୍ଗ, ବନ୍ଧୁ ପ୍ରିୟଜନମାନେ ଯୋଗ ଦେଇଥିଲେ। ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ସମାଜସେବୀ ତଥା ବିଜେଡି ଯୁବନେତା ଆଲୋକ ମହାନ୍ତି, ମୀନାରାଣୀ ଶିଳ୍ପ ତାଲିମ କେନ୍ଦ୍ର ସୋରରୁ ଶ୍ରୀଯୁକ୍ତ ଭଗବାନ ଲେଙ୍କା ତାଙ୍କର ଶେଷ ଦର୍ଶନ ପାଇଁ ସେଠାରେ ପହଞ୍ଚିଥିଲେ। ସୋର ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ନନ୍ଦକିଶୋର ସାହୁ ରେବତୀ ବେହେରାଙ୍କ ବିୟୋଗରେ ଶୋକବାର୍ତ୍ତା ଦେଇଛନ୍ତି।
ଗତକାଲି ସନ୍ଧ୍ୟା 9 ଘଟିକା ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଦୃଷ୍ଟିକୋଣରୁ ସେ ଗାଁର ଶୋକର ଛାୟା ଖେଳିଯାଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସ୍ନେହୀ, ବାତ୍ସଲ୍ୟପ୍ରେମୀ ଭାବରେ ସମସ୍ତଙ୍କ ପାଖରେ ପରିଚିତ।
କୋରାପୁଟ ଜିଲ୍ଲା ଜୟପୁର ସହରରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜୟପୁର ସହରର ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ରୂପେ ମାନ୍ୟବର ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ନବରଙ୍ଗପୁର ସ୍ଥିତ ବିଭିନ୍ନ ମନ୍ଦିର ଓ କ୍ଲବ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଛି। ଏହି ଅବସରରେ ଗ୍ରାମାଞ୍ଚଳରୁ କୀର୍ତ୍ତନ ଦଳ ଆସି ଅଷ୍ଟପ୍ରହରୀରେ ନାମକୀର୍ତ୍ତନ କରିଛନ୍ତି। ଅଷ୍ଟପ୍ରହରୀରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନବରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର, ମା ଭଣ୍ଡାର ଘରଣୀ ମନ୍ଦିର, ଶୈବପୀଠମାନଙ୍କରେ ସକାଳ ଆଳତି ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବରେ ଢିଙ୍କିଆ ନୂଆଗାଁ ମହାବୀର ପୀଠର ପୂଜ୍ୟ ଗୁରୁଦେବ ବାବା ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କ ଅପାର କରୁଣାରୁ ଗୋବିନ୍ଦପୁର ମହାବୀର ସେବକ ସଂଘ ତରଫରୁ ବ୍ରହ୍ମ ମୁହୂର୍ତ୍ତରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜମିଲାଣି ରାଜଧାନୀରେ ହକିର ଫିଭର। ବିଶ୍ୱର 16ଟି ଦେଶର ଖେଳାଳିଙ୍କ ମଧ୍ୟରୁ ପ୍ରାୟତଃ 8ଟି ଦେଶର ଖେଳାଳି ରାଜଧାନୀରେ ପହଞ୍ଚିଗଲେଣି। ଆଉ ଏଥିପାଇଁ ରାଜଧାନୀର ପ୍ରମୁଖ ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ କଳିଙ୍ଗ ଷ୍ଟାଡିୟମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ଉଦ୍ଘାଟନୀ ମ୍ୟାଚ୍ ରହିଛି, ଯାହାର ଭରପୁର ମଜା ଦର୍ଶକ ଉଠାଇବେ। ପରେ ଅର୍ଥାତ୍ 28 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ କଣ୍ଠଶିଳ୍ପୀ ଏ.ଆର୍. ରେହମାନ ଓ ବଲିଉଡ୍ ଷ୍ଟାର ଶାହରୁଖ ଖାନ ଯୋଗଦେବେ। ଏଥିପାଇଁ ଅନଲାଇନରେ ବୁକିଂ କରିଥିବା ଦର୍ଶକଙ୍କର ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଦେଖିବାକୁ ମିଳିଛି।
ଷ୍ଟାଡିୟମ ବି ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବେ ଅପେକ୍ଷା ସେ ଉଦ୍ଘାଟନୀ ଦିନକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା।
କର୍ମଚାରୀ ରାଜ୍ୟ ବୀମା ନିଗମରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ। ରୋଗୀମାନଙ୍କୁ କଦର୍ଥ ବ୍ୟବହାର ଓ ବୀମା ପରିସରଭୁକ୍ତ କର୍ମଚାରୀଙ୍କୁ ସ୍ପେଶାଲିଟି ଟ୍ରିଟମେଣ୍ଟରେ ଅବହେଳା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଅଲ୍ ଓଡ଼ିଶା ଇଏସ୍ଆଇ ବେନିଫିସିଆରୀ ଆସୋସିଏସନର ଅଧ୍ୟକ୍ଷ ଅଭୟ କୁମାର ସାମନ୍ତରାୟ। ଡାକ୍ତରମାନଙ୍କ ହସ୍ପିଟାଲକୁ ଯାତାୟାତରେ ଅନିୟମିତତା, କମ୍ ସମୟ ମଧ୍ୟରେ ଏକ୍ସପାରି ହେବାକୁ ଥିବା ମେଡିସିନକୁ ରୋଗୀକୁ ଦିଆ ନଯିବା ଭଳି 13 ଗୋଟି ଦାବିକୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଜଣାଇଛନ୍ତି। ଯଦି ସରକାର ଏ ଦିଗରେ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମେ ଏତେ ପଇସା ଏଠି ଓଡ଼ିଶା ରାଜ୍ୟରୁ ଆଜି ବେନିଫିସିଆରୀ ସଂଖ୍ୟା ବହୁତ ଅଛି। ଆମେ ସବୁଠାରୁ ଅଗ୍ରଣୀ ରାଜ୍ୟ ଯିଏକି ଅଧିକ ରେଭିନ୍ୟୁ ଦିଅନ୍ତି ଇଏସ୍ଆଇ ବାବଦରେ। କିନ୍ତୁ ଦୁଃଖର କଥା, ଆମର ଏଠି ଗୋଟେ ମେଡ଼ିକାଲ କଲେଜ ଆମ ପାଖେ ନାହିଁ। ଆନୁଷଙ୍ଗିକ ପ୍ରଥମ କଥା, ଆମେ ଯେଉଁଥିପାଇଁ ଦେଉଛୁ, ଆମକୁ ଚିକିତ୍ସା ସେଭଳି ଏଠି ଦେଉନାହାନ୍ତି। ହସ୍ପିଟାଲ ମାନଙ୍କରେ ଡାକ୍ତରମାନେ ଠିକ୍ ସମୟରେ ଆସୁନାହାନ୍ତି। ମେଡ଼ିସିନ ସର୍ଟ ଏକ୍ସପାୟାରୀ ମେଡ଼ିସିନ ଆମକୁ ଦିଆଯାଉଛି, ମେଡ଼ିସିନ କ୍ୱାଲିଟି ଭଲ ନାହିଁ। ଆଜି ବିଲ୍ଡିଂ ଗୋଟେ କରୁଛନ୍ତି, ସେ ବିଲ୍ଡିଂର ସେଫ୍ଟି ବି ଆମ ଉପରେ କେଉଁଠି ନା କେଉଁଠି ସନ୍ଦେହ ଅଛି। କାହିଁକିନା ସେଠି ଆରମ୍ଭରୁ ଆମେ ଦେଖିଲୁ, ଯେବେଠାରୁ ଆମେ ଯାଇଛୁ ସେଠି ଭେଟିଛୁ, ଯାହାକୁ ଭେଟିଛୁ, ଆମ ସହିତ ବ୍ୟବହାର ତ ଠିକ୍ କରୁନାହାନ୍ତି, ଉତ୍ତର ସନ୍ତୋଷଜନକ ମିଳୁନାହିଁ। ଆମେ ଏଠି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ଏହାର ତୁରନ୍ତ ସମାଧାନ କିଛି ନ କରନ୍ତି, ଆମେ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ।